ପ୍ରୁଥିବିରାଜ୍ ହରିଚନ୍ଦନ ମହୋଦୟ ପୁଳେ ପୋଷ୍ଟ ଏବେ ପାଇଛନ୍ତି। ସେ କିନ୍ତୁ କର୍ପୋରେଟରରେ ହାରିଥିଲେ, ତାପରେ ହାରିଥିଲେ, ଏବେ ଯେଉଁ ଜିତିଲେ, ହଠାତ୍ କିନି ମନ୍ତ୍ରୀ ହେଲେ। ସିଏ ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କଟକରୁ ସମ୍ବଲପୁର ଭିତରର ଯେଉଁ ହାଇୱେ NH ଖୁବ୍ ଶୀଘ୍ର ସରିଯିବ। ଆପଣ ଓଡ଼ିଶା ଲୋକଙ୍କୁ ଭକୁଆ କାହିଁକି ବନାଉଛନ୍ତି? କ'ଣ ପାଇଁ ଆପଣ ବିଭିନ୍ନ ସମୟରେ ଆପଣଙ୍କର ଅପାରଗତାଟାକୁ ଆପଣ ଭାବୁଛନ୍ତି ଯେ ଲୋକେ ବୁଝିପାରୁନାହାନ୍ତି? ମୁଁ ଆପଣଙ୍କୁ ଦୁଇଟି ଜିନିଷ ଦେଖେଇବି। ଆପଣ ଭାବନ୍ତୁ, ଡକ୍ଟର ସସ୍ମିତ ପାତ୍ର ଗୋଟେ ପ୍ରଶ୍ନ ପଚାରିଥିଲେ 2024 ମସିହା 4/12/2024ରେ ପାର୍ଲାମେଣ୍ଟରେ। ଆପଣ ଭାବନ୍ତୁ, ସେଠି ବି ପଚରା ହେଇଛି ଯେ କେବେ ସରିବ ଆପଣଙ୍କର ଏଇ ଯେଉଁ NH କଟକରୁ ସମ୍ବଲପୁର ପର୍ଯ୍ୟନ୍ତ। ଆଗ ଉତ୍ତର ଆସିଲା 2020 ଭିତରେ ସରିଯିବ। ସରିଲା ନାହିଁ। ସେ ଜାଣିଲେ ଯେ ସାରିପାରିବୁ ନାହିଁ। ସେ ଜାଣିଛନ୍ତି ଯେ ସେଇଟା ସାରିପାରିବନି। ଲେଖିଛନ୍ତି ବିଭିନ୍ନ ଜାଗାରେ ଯେ ଏଜେନ୍ସି କାମ କରୁନାହିଁ। ଆପଣ ଭାବନ୍ତୁ, ତାପରେ ଡେଟ୍ ଚେଞ୍ଜ ହେଲା 2024କୁ। 2024 ବି ସରିଗଲା, ହେଲା ନାହିଁ। ଗୋଟେ ନୂଆ ନାଟକ ଆଜି କରିଛନ୍ତି ପ୍ରୁଥିବିରାଜ୍ ହରିଚନ୍ଦନ, ପୁଣି ଗୋଟେ ନୂଆ ଡେଟ୍ ଦେଇଛନ୍ତି। ଆମେ ଖାଲି ଅନୁରୋଧ କରିବୁ ପ୍ରୁଥିବିରାଜ୍ ହରିଚନ୍ଦନ ମହୋଦୟଙ୍କୁ, ୱାର୍କସ ମିନିଷ୍ଟର, ଆପଣ ଯେଉଁ ରୋଡ କରୁଛନ୍ତି ଭୁବନେଶ୍ୱରରେ, ଗୋଟେ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଦେଲେ ଜାଣିପାରିବେ ସବୁ କ'ଣ। ଆପଣମାନେ ମଧ୍ୟ ଯାଉଛନ୍ତି ଭୁବନେଶ୍ୱର ସାରା, ରୋଡ କେମିତି ହେଉଛି ଆପଣମାନେ ମଧ୍ୟ ଦେଖୁଛନ୍ତି। ଇଏ ତ ଜ୍ଞାନୀ ଲୋକ, ଇଏ ତ ୱାର୍କସ ମିନିଷ୍ଟର, ଇଏ ଯେଉଁ ନୂଆ ଡେଟ୍ ଦେଇଛନ୍ତି, ସିଏ ଆଟଲିଷ୍ଟ ସେଇ ଡେଟ୍ରେ ସାରନ୍ତୁ, ନହେଲେ ପୁଣି ସେଇ ଡେଟ୍ ସରୁ ସରୁ ଆଉ ଗୋଟେ ନୂଆ ଡେଟ୍ ଦେବେ। ଏଇଟା ଜଣାପଡ଼ିବ ଯେ ଡବଲ ଇଞ୍ଜିନ୍ ଡବଲ ଧୋକା ଯାହା ବିଜେଡି କହୁଥିଲା ସେଇଟା ସତ୍ୟତା ବୋଲି।